ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 13/6/2021, ପୁନରାବୃତ୍ତି 18/1/88। ମୁରଲୀର ସାରାଂଶ: ସ୍ନେହ ଏବଂ ଶକ୍ତିର ସମାନତା। ଆଜି ସ୍ମୃତି ସ୍ୱରୂପ କରୁଥିବା ସମର୍ଥ ପିତା ଚାରିଆଡ଼ର ସ୍ମୃତି ସ୍ୱରୂପ ସମର୍ଥ ପିଲାମାନଙ୍କୁ ଦେଖୁଛନ୍ତି। ଆଜିର ଦିନଟି ବାପ ଦାଦାଙ୍କର ସ୍ନେହରେ ସମାହିତ ହେବା ସହିତ ସ୍ନେହ ଏବଂ ସମର୍ଥି ଦୁଇଟି ଯାକର ସନ୍ତୁଳନ ରଖୁଥିବା ସ୍ଥିତିକୁ ଅନୁଭବ କରିବାର ଦିନ। ସ୍ମୃତି ଦିବସ ଅର୍ଥାତ୍ ସ୍ନେହ ଏବଂ ସମର୍ଥିର ସମାନତାର ବରଦାନ ପ୍ରାପ୍ତି କରିବାର ଦିବସ। କାହିଁକି ନା ଯେଉଁ ବ୍ରହ୍ମା ବାବାଙ୍କର ସ୍ମୃତିରେ ବା ସ୍ନେହରେ ତୁମେମାନେ ଲଭଲିନ ହୋଇଯାଉଛ, ସେ ହେଉଛନ୍ତି ସ୍ନେହ ଏବଂ ଶକ୍ତିର ସମାନତାର ସର୍ବଶ୍ରେଷ୍ଠ ପ୍ରତୀକ। ଏବେ ଏବେ ଅତି ସ୍ନେହୀ, ଏବେ ଏବେ ଶ୍ରେଷ୍ଠ ଶକ୍ତିଶାଳୀ। ସେ କେବେ ବି ସ୍ନେହ ଆଧାରରେ କାହାକୁ ନିଜ ଆଡ଼କୁ ଆକର୍ଷିତ କରାଇ ନାହାନ୍ତି, କିନ୍ତୁ ସ୍ନେହ ଦ୍ୱାରା ଶକ୍ତି ସେନା ରୂପରେ ପ୍ରସ୍ତୁତ କରି ବିଶ୍ୱ ସମ୍ମୁଖରେ ସେବା ଅର୍ଥେ ନିମିତ୍ତ କରିଛନ୍ତି। ସର୍ବଦା ସ୍ନେହୀ ଭବ ସହିତ ନଷ୍ଟ ମହା କର୍ମାତୀତ ଭବର ମଧ୍ୟ ଶିକ୍ଷା ଦେଇଛନ୍ତି। ଶେଷ ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ସଦା ନ୍ୟାରେ ଏବଂ ସଦା ପ୍ୟାରେ, ଅର୍ଥାତ୍ ସମସ୍ତଙ୍କଠାରୁ ଅଲଗା ଏବଂ ବାବାଙ୍କର ତଥା ସମସ୍ତଙ୍କର ପ୍ରିୟ ହେବାର ବରଦାନ ନୟନର ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ଦେଇଛନ୍ତି। ଆଜିର ଦିନରେ ଚାରିଆଡ଼ର ପିଲାମାନେ ଭିନ୍ନ ଭିନ୍ନ ସ୍ୱରୂପରେ, ଭିନ୍ନ ଭିନ୍ନ ସମ୍ବନ୍ଧରେ ସ୍ନେହ ଦ୍ୱାରା ଏବଂ ବାବାଙ୍କ ସମାନ ହେବାର ସ୍ଥିତିର ଅନୁଭୂତି ଦ୍ୱାରା ମିଳନ କରିବା ପାଇଁ ବାପ ଦାଦାଙ୍କର ନିବାସ ସ୍ଥାନ ସୂକ୍ଷ୍ମବତନରେ ପହଞ୍ଚି ଯାଇଥିଲେ। କେହି କେହି ନିଜର ବୁଦ୍ଧି ବଳ ଦ୍ୱାରା, ଆଉ କେହି ଦିବ୍ୟ ଦୃଷ୍ଟି ଦ୍ୱାରା ମଧ୍ୟ ପହଞ୍ଚିଥିଲେ। ବାପ ଦାଦା ମଧ୍ୟ ସବୁ ପିଲାଙ୍କର ସ୍ନେହର ଏବଂ ସମାନ ସ୍ଥିତିର ସ୍ନେହ ସମ୍ପନ୍ନ ସ୍ମୃତି ହୃଦୟରେ ସ୍ୱୀକାର କରିଛନ୍ତି ଏବଂ ତାର ପ୍ରତିଦାନରେ ସବୁ ପିଲାଙ୍କୁ ବାପ ଦାଦା ସମାନ ଭବର ବରଦାନ ଦେଇଛନ୍ତି ଏବଂ ଏବେ ମଧ୍ୟ ଦେଉଛନ୍ତି। ବାପ ଦାଦା ଜାଣିଛନ୍ତି ଯେ ପିଲାମାନଙ୍କର ବ୍ରହ୍ମା ବାବାଙ୍କ ସହିତ ଅତି ସ୍ନେହ ରହିଛି। ଚାହେଁ ସାକାରରେ ପାଳନା ନେଇଥାନ୍ତୁ ବା ବର୍ତ୍ତମାନ ଅବ୍ୟକ୍ତ ରୂପରେ ପାଳନା ନେଉଥାନ୍ତୁ, କିନ୍ତୁ ବଡ଼ ମା ହୋଇଥିବା କାରଣରୁ ମା ପ୍ରତି ପିଲାମାନଙ୍କର ସ୍ୱତଃ ଭାବରେ ସ୍ନେହ ରହିଥାଏ। ସେହି କାରଣରୁ ଶିବ ବାବା ମଧ୍ୟ ଜାଣିଛନ୍ତି ଯେ ପିଲାମାନେ ବ୍ରହ୍ମା ମାଆକୁ ବହୁତ ମନେ ପକାଉଛନ୍ତି, କିନ୍ତୁ ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ ହେଲା ସମାନ ହେବା। ଯେତିକି ଯେତିକି ଯାହାର ଆନ୍ତରିକ ସଚ୍ଚା ସ୍ନେହ ରହିଛି, ସେହି ଅନୁସାରେ ସେମାନଙ୍କର ମନ ଭିତରେ ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କରିବାର ଉମଙ୍ଗ ଉତ୍ସାହ ମଧ୍ୟ ଦେଖାଯାଉଛି। ତେବେ ଏହି ଅଲୌକିକ ମାର ଅଲୌକିକ ସ୍ନେହ ପିତାଙ୍କଠାରୁ ବିୟୋଗୀ କରୁନାହିଁ, ବରଂ ସହଜ ଯୋଗୀ, ରାଜଯୋଗୀ ଅର୍ଥାତ୍ ରାଜା କରିଦେଉଛି। ଅଲୌକିକ ମାର ପିଲାମାନଙ୍କ ପ୍ରତି ଅଲୌକିକ ମମତା ରହିଛି ଯେ ମୋର ପ୍ରତ୍ୟେକ ସନ୍ତାନ ରାଜା ହୁଅନ୍ତୁ, କେହି ବି ପ୍ରଜା ନ ହୁଅନ୍ତୁ। ତେଣୁ ତୁମେମାନେ ଯଦିଓ ପ୍ରଜା ତିଆରି କର, କିନ୍ତୁ ନିଜେ ପ୍ରଜା ହୁଅ ନାହିଁ। ଆଜି ସୂକ୍ଷ୍ମବତନରେ ମାତା ପିତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଥିଲା। ଶିବ ବାବା ବ୍ରହ୍ମା ମାଙ୍କୁ ପଚାରିଲେ ଯେ ପିଲାମାନଙ୍କର ବିଶେଷ ସ୍ନେହର ଦିନରେ ତୁମର କେଉଁ କଥା ମନେ ପଡ଼ୁଛି? ତୁମମାନଙ୍କୁ ମଧ୍ୟ ବିଶେଷ ସ୍ମୃତି ସବୁ ଆସୁଛି ନା? ତେବେ ପ୍ରତ୍ୟେକ ସନ୍ତାନକୁ ନିଜ ନିଜର ବିଶେଷ ସ୍ମୃତିଗୁଡ଼ିକ ମନେ ପଡ଼ୁଛି ଏବଂ ସେହି ସ୍ମୃତିରେ ସେମାନେ ହଜି ଯାଉଛନ୍ତି। ଆଜିର ଦିନଟି ବିଶେଷ ଭାବରେ ଅଲୌକିକ ସ୍ମୃତିର ସଂସାର ପାଲଟି ଯାଇଛି। ପ୍ରତି ପାଦରେ ବିଶେଷ ସାକାର ସ୍ୱରୂପର ଚରିତ୍ରର ସ୍ମୃତି ସ୍ୱତଃ ଭାବରେ ଆସିଯାଉଛି। ପାଳନାର ସ୍ମୃତି, ପ୍ରାପ୍ତିଗୁଡ଼ିକର ସ୍ମୃତି, ବରଦାନର ସ୍ମୃତି ସ୍ୱତଃ ଭାବରେ ଆସୁଛି ନା? ତେଣୁ ଶିବ ବାବା ମଧ୍ୟ ବ୍ରହ୍ମା ମାଙ୍କୁ ଏହି କଥା ପଚାରିଥିଲେ, ତୁମେମାନେ ଜାଣିଛ ବ୍ରହ୍ମା ମା କ'ଣ ଉତ୍ତର ଦେଇଥିବେ? ସଂସାର ତ ପିଲାମାନଙ୍କର ହିଁ ଅଟେ। ବ୍ରହ୍ମା କହିଲେ, ଅମୃତ ବେଳାରେ ପ୍ରଥମେ ସମାନ ପିଲାମାନେ ହିଁ ମନେ ପଡ଼ିଥିଲେ, ଅର୍ଥାତ୍ ସ୍ନେହୀ ଏବଂ ସମାନ ପିଲାମାନେ ହିଁ ମନେ ପଡ଼ିଥିଲେ। ତେବେ ସମସ୍ତ ସ୍ନେହୀ ପିଲାମାନଙ୍କର ସମ୍ମାନ ହେବାର ଇଚ୍ଛା ବା ସଂକଳ୍ପ ତ ରହିଛି, କିନ୍ତୁ ଇଚ୍ଛା ବା ସଂକଳ୍ପ ସହିତ ସଦା ସମର୍ଥୀ ସ୍ୱରୂପ ରହୁନାହିଁ। ସେଥିପାଇଁ ସମାନ ହେବାର ନମ୍ବର ଆଗରେ ରହିବା ପରିବର୍ତ୍ତେ ପଛରେ ରହିଯାଉଛି। ଯଦିଓ ସ୍ନେହ ସେମାନଙ୍କର ଉମଙ୍ଗ ଉତ୍ସାହକୁ ବଢ଼ାଇ ଦେଉଛି, କିନ୍ତୁ ସମସ୍ୟାଗୁଡ଼ିକର ସ୍ନେହ ଏବଂ ଶକ୍ତି ରୂପର ସମାନ ସ୍ଥିତି ହେବାରେ କେଉଁଠି କେଉଁଠି ଦୁର୍ବଳ କରିଦେଉଛି ଏବଂ ସର୍ବଦା ସମାନ ହେବାର ସ୍ଥିତିଠାରୁ ଦୂରେଇ ଦେଉଛି। କିନ୍ତୁ ସ୍ନେହ ଥିବା କାରଣରୁ ବାବାଙ୍କୁ ଭୁଲି ମଧ୍ୟ ପାରିବେ ନାହିଁ, କାରଣ ପକ୍କା ବ୍ରାହ୍ମଣ ମଧ୍ୟ ଅଟନ୍ତି, ପଛକୁ ହଟିଯିବା ବାଲା ମଧ୍ୟ ନୁହନ୍ତି ଏବଂ ଅମର ମଧ୍ୟ ଅଟନ୍ତି। କେବଳ ସମସ୍ୟାଗୁଡ଼ିକୁ ଦେଖି ସେତିକିବେଳେ କିଛି ସମୟ ପାଇଁ ବିଚଳିତ ହୋଇଯାଉଛନ୍ତି। ସେଥିପାଇଁ ନିରନ୍ତର ସ୍ନେହ ଏବଂ ଶକ୍ତିର ସମାନ ସ୍ଥିତିର ଅନୁଭବ କରିପାରୁନାହାନ୍ତି। ବର୍ତ୍ତମାନର ସମୟ ଅନୁସାରେ ଜ୍ଞାନ ସମ୍ପନ୍ନ, ଶକ୍ତି ସମ୍ପନ୍ନ ଏବଂ ସିଦ୍ଧି ସ୍ୱରୂପ ସ୍ଥିତିର ବହୁତ ସମୟର ଅନୁଭବୀ ମଧ୍ୟ ହୋଇସାରିଛ। ମାୟାର, ପ୍ରକୃତିର ବା ଆତ୍ମାମାନଙ୍କ ଦ୍ୱାରା ନିମିତ୍ତ ହେଉଥିବା ସମସ୍ୟାଗୁଡ଼ିକର ଅନେକ ଥରର ଅନୁଭବୀ ଆତ୍ମା ମଧ୍ୟ ଅଟ। ତୁମମାନଙ୍କ ପାଇଁ ଏସବୁ କିଛି ନୂଆ କଥା ନୁହେଁ, କାରଣ ତ୍ରିକାଳଦର୍ଶୀ ମଧ୍ୟ ଅଟ। ପ୍ରତ୍ୟେକ ସମସ୍ୟାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଛ। ଅନେକ କଳ୍ପର କଥାକୁ ଛାଡ଼, କିନ୍ତୁ ଏହି କଳ୍ପର ବ୍ରାହ୍ମଣ ଜୀବନରେ ବୁଦ୍ଧି ଦ୍ୱାରା ଜାଣି ବିଜୟୀ ହେବାରେ ବା ସମସ୍ୟାଗୁଡ଼ିକୁ ଅତିକ୍ରମ କରି ଅନୁଭବୀ ହେବାରେ ମଧ୍ୟ ନୂଆ ନୁହେଁ, ପୁରୁଣା ହୋଇଗଲଣି। ଚାହେ ଗୋଟିଏ ବର୍ଷର ମଧ୍ୟ ହୋଇଥାଅ, କିନ୍ତୁ ଏହି ଅନୁଭବରେ ପୁରୁଣା ଅଟ। ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ବି ନୂଆ ନୁହେଁ। ଏହି ପାଠ ମଧ୍ୟ ପଢ଼ାଇ ଦିଆଯାଇଛି। ସେଥିପାଇଁ ବର୍ତ୍ତମାନ ସମୟ ଅନୁସାରେ ଏବେ ଆଉ ସମସ୍ୟାଗୁଡ଼ିକରେ ବିଚଳିତ ହେବାରେ ସମୟ ନଷ୍ଟ କର ନାହିଁ, କାରଣ ସମୟ ନଷ୍ଟ କରିବା ଦ୍ୱାରା ନମ୍ବର ପଛକୁ ପଛକୁ ଚାଲିଯାଉଛି। ତେଣୁ ବ୍ରହ୍ମା ମା କହିଲେ, ପ୍ରଥମ ନମ୍ବରରେ ହେଲେ ବିଶେଷ ସ୍ନେହୀ ପିଲାମାନେ, ଦ୍ୱିତୀୟରେ ହେଲେ ସମାନ ହେଉଥିବା ପିଲାମାନେ। ଏହି ଦୁଇ ପ୍ରକାରର ପିଲାଙ୍କୁ ଦେଖି ଏହି ସଂକଳ୍ପ ଆସିଲା ଯେ ବର୍ତ୍ତମାନର ସମୟ ଅନୁସାରେ ଅଧିକାଂଶ ପିଲାମାନଙ୍କୁ ଏବେ ସମାନ ସ୍ଥିତିର ପାଖାପାଖି ଦେଖିବାକୁ ଚାହୁଁଛି। ଏମିତି ତ ସମାନ ସ୍ଥିତିବାଲା ପିଲାମାନେ ମଧ୍ୟ ଅଛନ୍ତି, କିନ୍ତୁ ଅଧିକାଂଶ ପିଲା ସମାନତାର ନିକଟବର୍ତ୍ତୀ ହୋଇଯାଆନ୍ତୁ। ଏହି କଥା ଅମୃତ ବେଳାରେ ପିଲାମାନଙ୍କୁ ଦେଖି ଆଜିର ସମାନ ହେବାର ଦିବସରେ ସ୍ମୃତିରେ ଆସୁଥିଲା। ତୁମେମାନେ ସ୍ମୃତି ଦିବସକୁ ମନେ ପକାଉଥିଲ, କିନ୍ତୁ ବ୍ରହ୍ମା ମା ସମାନ ହେବାର ଦିନକୁ ମନେ ପକାଉଥିଲେ। ତେବେ ଏହି ଶ୍ରେଷ୍ଠ ସଂକଳ୍ପକୁ ପୂରଣ କରିବା ଅର୍ଥାତ୍ ସ୍ମୃତି ଦିବସକୁ ସମର୍ଥ ଦିବସ କରିବା, ଏହା ହିଁ ହେଉଛି ସ୍ନେହର ପ୍ରତ୍ୟକ୍ଷ ଫଳ, ଯାହାକୁ ମାତା ପିତା ଅର୍ଥାତ୍ ଶିବ ବାବା, ବ୍ରହ୍ମା ବାବା ଉଭୟ ଦେଖିବାକୁ ଚାହୁଁଛନ୍ତି। ପାଳନାର ବା ବାବାଙ୍କର ବରଦାନର ଏହା ହିଁ ହେଉଛି ଶ୍ରେଷ୍ଠ ଫଳ। ତେଣୁ ତୁମେମାନେ ମାତା ପିତାଙ୍କୁ ପ୍ରତ୍ୟକ୍ଷ ଫଳ ଦେଖାଉଥିବା ଶ୍ରେଷ୍ଠ ସନ୍ତାନ ଅଟ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ଅତି ସ୍ନେହର ଲକ୍ଷଣ ହେଲା ସ୍ନେହୀ ସ୍ନେହୀର କମିକୁ ଦେଖିପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ତୀବ୍ର ଗତିରେ ସମାନ ସ୍ଥିତିକୁ ଆସିଯାଅ। ଏହା ହିଁ ହେଉଛି ମାର ସ୍ନେହ। ତେଣୁ ପ୍ରତିପାଦରେ ଫଲୋ ଫାଦର କରିଚାଲ। ବ୍ରହ୍ମା ହିଁ ଏକମାତ୍ର ବିଶେଷ ଆତ୍ମା, ଯାହାଙ୍କର ମାତା ପିତା ଉଭୟ ପାର୍ଟ ସାକାର ରୂପରେ ନିର୍ଦ୍ଧାର୍ଯ୍ୟ ଅଛି। ସେଥିପାଇଁ ବିଚିତ୍ର ପାର୍ଟଧାରୀ ମହାନ ଆତ୍ମାର ସ୍ମୃତି ଡବଲ ସ୍ୱରୂପଧାରୀ ପିଲାମାନଙ୍କୁ ନିଶ୍ଚିତ ଭାବରେ ମନେ ପଡ଼ୁଛି। କିନ୍ତୁ ବ୍ରହ୍ମା ଯିଏକି ମାତା ପିତା ଉଭୟ ଅଟନ୍ତି, ତାଙ୍କ ମନ ଭିତରେ ଯେଉଁ ଶ୍ରେଷ୍ଠ ଆଶା ରହିଛି, ଯାହାକି ସମସ୍ତେ ମୋ ସମାନ ହୋଇଯାଆନ୍ତୁ, ତାକୁ ମନେ ରଖିଥିବ। ବୁଝିପାରିଲ?
ଆଜିର ସ୍ମୃତି ଦିବସର ଶ୍ରେଷ୍ଠ ସଂକଳ୍ପ ସମାନ ହେବାକୁ ହିଁ ପଡ଼ିବ। ଚାହେଁ ସଂକଳ୍ପରେ, ଚାହେଁ ବାଣୀରେ, ଚାହେଁ ସମ୍ବନ୍ଧ ସମ୍ପର୍କରେ ସମାନ ହେବା ଅର୍ଥାତ୍ ସମର୍ଥ ହେବା। କେତେ ବି ବଡ଼ ସମସ୍ୟା ଥାଉ, କିନ୍ତୁ ନଥିଙ୍ଗ ନ୍ୟୁର ସ୍ମୃତି ଦ୍ୱାରା ସମର୍ଥ ହୋଇଯିବ। କିନ୍ତୁ ଏଥିରେ ବେପରୁଆ ହେବାର ନାହିଁ। କେହି କେହି ବେପରୁଆ ଭାବରେ ମଧ୍ୟ ନଥିଙ୍ଗ ନ୍ୟୁ ଶବ୍ଦକୁ ବ୍ୟବହାର କରୁଛନ୍ତି। କିନ୍ତୁ ଏଭଳି ମନେକର ଯେ ଅନେକ ଥର ବିଜୟୀ ହେବାରେ ନଥିଙ୍ଗ ନ୍ୟୁ। ଏହି ବିଧି ଦ୍ୱାରା ସର୍ବଦା ସିଦ୍ଧି ଅର୍ଥାତ୍ ସଫଳତାକୁ ପ୍ରାପ୍ତ କରି ଚାଲ। ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ସ୍ମୃତି ଦିବସ ପାଳନ କରିବା ପାଇଁ ଆସିଛନ୍ତି। ତିନି ପାଦ ପୃଥିବୀ ଦେଇଥିବା ପିଲାମାନେ ମଧ୍ୟ ଆସିଛନ୍ତି। ତେବେ ତିନି ପାଦ ଦେବା ଏବଂ ତିନି ଲୋକର ମାଲିକ ହୋଇଯିବା, ତେବେ ଦେବା କ'ଣ ହେଲା? ପୁଣି ବି ସେବାର ପୁଣ୍ୟ ଜମା କରିବାରେ ବୁଦ୍ଧିମାନ ହୋଇଯାଇଛ। ସେଥିପାଇଁ ନିଜର ବୁଦ୍ଧିମତ୍ତା ପାଇଁ ଅଭିନନ୍ଦନ ସ୍ୱୀକାର କର। ଗୋଟିଏ ଦେଇ ଲକ୍ଷେ ପାଇବାର ବିଧିକୁ ଗ୍ରହଣ କରିବାର ସାମର୍ଥ୍ୟକୁ ଧାରଣ କରିଛ। ସେଥିପାଇଁ ବିଶେଷ ଭାବରେ ସ୍ମୃତି ଦିବସରେ ଏହିଭଳି ସମର୍ଥ ଆତ୍ମାମାନଙ୍କୁ ଡକାଯାଇଛି। ବାପ ଦାଦା ମଧ୍ୟ ଏହା ଉପରେ ମଜାଳିଆ କଥାବାର୍ତ୍ତା ହେଉଥିଲେ। ଆଜି ବିଶେଷ ଭାବରେ ସ୍ଥାନ ଦେଇଥିବା ଆତ୍ମାମାନଙ୍କୁ ହିଁ ଡକାଯାଇଛି। ବାବା ମଧ୍ୟ ସ୍ଥାନ ଦେଇଛନ୍ତି ନା? ବାବାଙ୍କର ନାମ ମଧ୍ୟ ଏହି ଲିଷ୍ଟରେ ଅଛି ନା? ତେବେ ବାବା କେଉଁ ସ୍ଥାନ ଦେଇଛନ୍ତି? ଏଭଳି ସ୍ଥାନ କେହି ବି ଦେଇପାରିବେ ନାହିଁ। ବାବା ତ ଦିଲ ତଖତ ଅର୍ଥାତ୍ ନିଜର ହୃଦୟ ସିଂହାସନ ଦେଇଦେଇଛନ୍ତି। ଏହା କେତେ ବଡ଼ ସ୍ଥାନ! ତୁମର ସବୁ ସ୍ଥାନଗୁଡ଼ିକ ତା ଭିତରେ ଆସିଯିବ ନା? ସାରା ଦେଶ ବିଦେଶର ସେବା ସ୍ଥାନଗୁଡ଼ିକ ଏକାଠି କର, ତେବେ ବି ବଡ଼ ସ୍ଥାନ କିଏ ହେବ? ପୁରୁଣା ଦୁନିଆରେ ରହୁଥିବା କାରଣରୁ ତୁମେମାନେ ତ ଇଟାର ଘର ଦେଇଛ, କିନ୍ତୁ ବାବା ତୁମମାନଙ୍କୁ ସିଂହାସନ ଦେଇଛନ୍ତି, ଯେଉଁଠାରେ ସଦାସର୍ବଦା ଚିନ୍ତାମୁକ୍ତ ରାଜା ହୋଇ ବସିଯାଉଛ। ପୁଣି ବି ଦେଖ, ଯେକୌଣସି ପ୍ରକାରର ସେବାର, ଚାହେ ସ୍ଥାନ ଦ୍ୱାରା ସେବା କରୁଛ, ଚାହେ ନିଜର ସ୍ଥିତି ଦ୍ୱାରା ସେବା କରୁଛ, କିନ୍ତୁ ସେବାର ମହତ୍ତ୍ୱ ଆପେ ଆପେ ହୋଇଥାଏ। ତେଣୁ ସ୍ଥାନ ଦ୍ୱାରା ସେବା କରିବାର ମଧ୍ୟ ବହୁତ ମହତ୍ତ୍ୱ ରହିଛି। କାହାକୁ ଆଜ୍ଞା ହଁ କହି, କାହାକୁ ପ୍ରଥମେ ଆପଣ କହି ସେବା କରିବାର ମଧ୍ୟ ମହତ୍ତ୍ୱ ରହିଛି। କେବଳ ଭାଷଣ କରିବାଟା ସେବା ନୁହେଁ, କିନ୍ତୁ ଯେକୌଣସି ସେବାକୁ ବିଧିପୂର୍ବକ କରିବା, ଅର୍ଥାତ୍ ମନ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା, ଏପରିକି ବାସନ ମାଜିବା ସେବାର ମଧ୍ୟ ମହତ୍ତ୍ୱ ରହିଛି। ଭାଷଣ କରୁଥିବା ସେବାଧାରୀ ଯେତିକି ପଦ ପାଇପାରିବ, ଯୋଗଯୁକ୍ତ ଯୁକ୍ତିଯୁକ୍ତ ସ୍ଥିତିରେ ସ୍ଥିତ ରହି ବାସନ ମାଜିଲା ବାଲା ମଧ୍ୟ ସେତିକି ଶ୍ରେଷ୍ଠ ପଦ ପାଇପାରିବ। ସେ ମୁଖ ଦ୍ୱାରା ସେବା କରିଥାଏ, ଇଏ ନିଜର ସ୍ଥିତି ଦ୍ୱାରା ସେବା କରିଥାଏ। ତେଣୁ ସବୁ ସମୟରେ ସେବା କରିବାର ବିଧିର ମହତ୍ତ୍ୱକୁ ଜାଣି ମହାନ ହୁଅ। ତେବେ କୌଣସି ବି ସେବାର ଫଳ ନ ମିଳିବ, ଏହା ହୋଇପାରିବ ନାହିଁ। କିନ୍ତୁ ସଚ୍ଚା ହୃଦୟବାନ ଆତ୍ମା ଉପରେ ସାହେବ ଅର୍ଥାତ୍ ବାବା ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଯଦି ଦାତା ବରଦାତା ତୁମ ଉପରେ ସନ୍ତୁଷ୍ଟ ହୋଇଗଲେ, ତେବେ ଆଉ କ'ଣ କମି ରହିବ? ବରଦାତା ବା ଭାଗ୍ୟ ବିଧାତା ଜ୍ଞାନଦାତା ଭୋଳା ବାବାଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ବହୁତ ସହଜ। ଆଉ ଯଦି ଭଗବାନ ରାଜି ଅର୍ଥାତ୍ ସନ୍ତୁଷ୍ଟ ହୋଇଗଲେ, ତେବେ ଧର୍ମରାଜ ରୂପକ କାଜିଠାରୁ ମଧ୍ୟ ରକ୍ଷା ପାଇଯିବ, ମାୟାଠାରୁ ମଧ୍ୟ ରକ୍ଷା ପାଇଯିବ। ଆଚ୍ଛା, ବରଦାନ, ସ୍ନେହୀ ହେବାର ଗୁହ୍ୟ ରହସ୍ୟକୁ ବୁଝି ସମସ୍ତଙ୍କୁ ରାଜି କରୁଥିବା ରାଜଯୁକ୍ତ ଯୋଗଯୁକ୍ତ ହୁଅ। ଯେଉଁ ପିଲାମାନେ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କର ସ୍ନେହୀ ହୋଇ ରହିଥାନ୍ତି, ସେମାନେ ସର୍ବ ଆତ୍ମାଙ୍କର ସ୍ନେହୀ ସ୍ୱତଃ ହୋଇଯାଆନ୍ତି। ଏହି ଗୁହ୍ୟ ରହସ୍ୟକୁ ଯେଉଁମାନେ ବୁଝିଯାଆନ୍ତି, ସେମାନେ ରାଜଯୁକ୍ତ ଅର୍ଥାତ୍ ଜ୍ଞାନୀ, ଯୋଗଯୁକ୍ତ ଅର୍ଥାତ୍ ଯୋଗୀ ବା ଦିବ୍ୟ ଗୁଣ ଦ୍ୱାରା ଯୁକ୍ତିଯୁକ୍ତ ହୋଇଯାଆନ୍ତି। ଏହିଭଳି ରାଜଯୁକ୍ତ ଆତ୍ମା ସର୍ବ ଆତ୍ମାଙ୍କୁ ସହଜରେ ରାଜି ଅର୍ଥାତ୍ ସନ୍ତୁଷ୍ଟ କରିଦିଅନ୍ତି। କିନ୍ତୁ ଯେଉଁମାନେ ଏହି ରାଜ ଅର୍ଥାତ୍ ରହସ୍ୟକୁ ଜାଣିନାହାନ୍ତି, ସେମାନେ କେତେବେଳେ ଅନ୍ୟମାନଙ୍କୁ ନାରାଜ କରିଥାନ୍ତି ଏବଂ କେତେବେଳେ ନିଜେ ନାରାଜ ହୋଇଯାଆନ୍ତି। ସେଥିପାଇଁ ସଦା ସ୍ନେହୀ ହେବାର ରହସ୍ୟକୁ ଜାଣି ରାଜଯୁକ୍ତ ହୁଅ। ସ୍ଲୋଗାନ: ଯେଉଁମାନେ ନିମିତ୍ତ ଅଟନ୍ତି, ସେମାନେ ଦାୟିତ୍ୱଗୁଡ଼ିକୁ ସମ୍ଭାଳୁଥିଲେ ମଧ୍ୟ ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ରହିଥାନ୍ତି। ଓମ୍ ଶାନ୍ତି।